ନାବାଳିକା ଅପହୃତକୁ ଗିରଫ ଦାବିରେ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ ଖାନନଗର ପଞ୍ଚାୟତ ଜନ୍ଦୁପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ସୁନୀଲ କୁମାର ରାଉତଙ୍କ ନାବାଳିକା ଝିଅ ଶକ୍ତି ସ୍ୱରୂପାକୁ ଉକ୍ତ ଗ୍ରାମର ଗଣେଶ ପ୍ରସାଦ ଦାସଙ୍କ ପୁଅ ପିଣ୍ଟୁ ଗତ 29/4/2021 ତାରିଖରେ ଅପହରଣ କରିଥିବା ପରିବାର ଲୋକେ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଅଭିଯୁକ୍ତର ଟେର ପାଉନି ମଙ୍ଗଳପୁର ପୋଲିସ। ନା ଅଭିଯୁକ୍ତ କାହାରି ଛତ୍ର ଛାୟା ତଳେ ଅଛି, ଯାହାକୁ ନେଇ ସୁନୀଲ ରାଉତଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଥାନା ଆଗରେ ଧାରଣାରେ ବସିଥିଲେ। ଗଣେଶ ଦାସ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ପୋଲିସ ଜାଣିଶୁଣି ଚୁପ୍ ବସି ରହୁଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକା ଝିଅର ଜୀବନ ପ୍ରତି ବିପଦ ଥିବା ନେଇ ବହୁ ଆଶଙ୍କାରେ ପରିବାର ଲୋକ ରହୁଛନ୍ତି। ମଙ୍ଗଳପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଅସିତ ରଞ୍ଜନ ମହାନ୍ତି ଧାରଣା ସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବେ ବୋଲି ପ୍ରତିଶ୍ରୁତି ଦେବାରୁ ପରିବାର ଲୋକେ ଧାରଣାରୁ ଉଠିଥିଲେ।
ଆଜ୍ଞା, କ'ଣ ପାଇଁ ଆପଣ ଏ ଥାନାରେ ଏତେ ବର୍ଷାରେ ଆପଣ ଅନଶନରେ ବସିଥିଲେ?
ଅନଶନରେ ବସିବା କଥାର କାରଣ ହେଉଛି, ଏପର୍ଯ୍ୟନ୍ତ 14 ଦିନ ହେଇଗଲା, ଆଜି ବି ପିଲାଟା କୌଣସି ସନ୍ଧାନ ମିଳିପାରୁନି।
ଆପଣ ଅଭିଯୋଗ କରୁଛନ୍ତି ପୋଲିସ ଧରୁନି, ପୋଲିସ ଉପରେ କୌଣସି ରାଜନୈତିକ ଚାପ ବା ପଇସା ପତ୍ର, ଅଧିକ ପଇସା ପତ୍ର କାରବାର ହେଇଛି ବୋଲି ଭାବୁଛନ୍ତି କି?
ମୋତେ ଅନୁମାନ ସେଇ ପୁଅର ବାପ କିଛି ପଇସା ଦେଇକି ଏଫା ସଫା କରିଦିଏ।
ଥାନାରେ ପଇସା ଦେଇକି ଦୋଷୀକି ନ ଧରିବା ପାଇଁ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାଟା ଆମକୁ ମିଳୁ, ଯେତେ ଶୀଘ୍ର ହେଇପାରିବ ଆମ ପିଲାଟାକୁ ଆମକୁ ଚାହୁଁଛୁ ମିଳିଯାଉ।
ଜୀବନ ପ୍ରତି କିଛି ବିପଦ ଅଛି ବୋଲି ଭାବୁଛନ୍ତି କି?
ହେଇପାରେ, ଏମାନେ କିଛି କରିପାରନ୍ତି। ଛୋଟ ପିଲାଟାକୁ ଶିଖେଇକି ନେଇଯାଇଛନ୍ତି, ସେ ଯଦି ବଦଳି ଯାଇଥିବ, ତାପରେ ଅତ୍ୟାଚାର ହେଇପାରୁଥିବ।
ଆପଣ ଭାବୁଛନ୍ତି ଆଉ ଯେ ଆପଣଙ୍କ ନାତୁଣୀ ଅସୁରକ୍ଷିତ ଅବସ୍ଥାରେ ଅଛି?
ଆଜ୍ଞା।
କ'ଣ ସମସ୍ୟା ହେଇଛି? କ'ଣ ପାଇଁ ଥାନାରେ ବସିଥିଲେ?
ସାର୍, ମୋ ଝିଅକୁ କିଡନାପ୍ କରିଛନ୍ତି ଗଣେଶ ପ୍ରସାଦ ଦାସ ଆଉ ତାର ପୁଅ ହେଉଛି ପିଣ୍ଟୁ ଦାସ।
ଝିଅର ବୟସ କେତେ ହବ?
ବୟସ 14 ବର୍ଷ।
କେତେ ଦିନ ହେଲାଣି କିଡନାପ କଲେଣି?
ସାର୍, 14 ଦିନ ହେଇଗଲାଣି।
ପୋଲିସରେ ମଙ୍ଗଳପୁର
ଏଫଆଇଆର ଦେଇଥିଲୁ 30 ତାରିଖ ଦିନ। ସାର୍ 2 ଦିନ ସମୟ ନେଇଥିଲେ ଯେ ଆମେ ଆଣି ଖୋଜିକି ଦମୁ ବୋଲି। ଏପର୍ଯ୍ୟନ୍ତ କିଛି ଆଉ ଖୋଜ ଖବର
ଆପଣ କ'ଣ ଭାବୁଛନ୍ତି, ମଙ୍ଗଳପୁର ପୋଲିସ ଜାଣି ଶୁଣିକି ଛାଡ଼ି ଦେଉଛି ନା ଦୋଷୀକି ଧରି ପାରୁନି?
ସାର୍, ମଙ୍ଗଳପୁର ପୋଲିସ ଯଦି ଚେଷ୍ଟା କରନ୍ତା, ଆମ ଝିଅ ନିଶ୍ଚୟ ମିଳିଯାନ୍ତା।
ତ ଆପଣ ଭାବୁଛନ୍ତି ଯେ ମଙ୍ଗଳପୁର ପୋଲିସ ଚେଷ୍ଟା କରୁନି?
ସାର୍, ସିଏ ଆଉ ଏତେ ଇଏ କରି ଚେଷ୍ଟା କରୁନାହାନ୍ତି।
ଆପଣଙ୍କ ପରିଚୟ?
ଶୁଭସ୍ମୃତି ରାଉତ।
କ'ଣ ସମସ୍ୟା ହେଇଛି? କ'ଣ ପାଇଁ ଥାନାରେ ବସିଥିଲେ?
ସାର୍, ମୋ ଝିଅକୁ କିଡନାପ୍ କରିଛନ୍ତି ଗଣେଶ ପ୍ରସାଦ ଦାସ ଆଉ ତାର ପୁଅ ହେଉଛି ପିଣ୍ଟୁ ଦାସ।
ଝିଅର ବୟସ କେତେ ହବ?
ବୟସ 14 ବର୍ଷ।
କେତେ ଦିନ ହେଲାଣି କିଡନାପ କଲେଣି?
ସାର୍, 14 ଦିନ ହେଇଗଲାଣି।
ପୋଲିସରେ ମଙ୍ଗଳପୁର
ଏଫଆଇଆର ଦେଇଥିଲୁ 30 ତାରିଖ ଦିନ। ସାର୍ 2 ଦିନ ସମୟ ନେଇଥିଲେ ଯେ ଆମେ ଆଣି ଖୋଜିକି ଦମୁ ବୋଲି। ଏପର୍ଯ୍ୟନ୍ତ କିଛି ଆଉ ଖୋଜ ଖବର
ଆପଣ କ'ଣ ଭାବୁଛନ୍ତି, ମଙ୍ଗଳପୁର ପୋଲିସ ଜାଣି ଶୁଣିକି ଛାଡ଼ି ଦେଉଛି ନା ଦୋଷୀକି ଧରି ପାରୁନି?
ସାର୍, ମଙ୍ଗଳପୁର ପୋଲିସ ଯଦି ଚେଷ୍ଟା କରନ୍ତା, ଆମ ଝିଅ ନିଶ୍ଚୟ ମିଳିଯାନ୍ତା।
ତ ଆପଣ ଭାବୁଛନ୍ତି ଯେ ମଙ୍ଗଳପୁର ପୋଲିସ ଚେଷ୍ଟା କରୁନି?
ସାର୍, ସିଏ ଆଉ ଏତେ ଇଏ କରି ଚେଷ୍ଟା କରୁନାହାନ୍ତି।
ମୋ ନାଁ ହେଉଛି ବେଣୁଧର ରାଉତ। ଯେଉଁ ଝିଅଟି ଅପହରଣ ହେଇଯାଇଛି, ସେ ମୋ ନାତୁଣୀ।
ଆଜ୍ଞା, କ'ଣ ପାଇଁ ଆପଣ ଏ ଥାନାରେ ଏତେ ବର୍ଷାରେ ଆପଣ ଅନଶନରେ ବସିଥିଲେ?
ଅନଶନରେ ବସିବା କଥାର କାରଣ ହେଉଛି, ଏପର୍ଯ୍ୟନ୍ତ 14 ଦିନ ହେଇଗଲା, ଆଜି ବି ପିଲାଟା କୌଣସି ସନ୍ଧାନ ମିଳିପାରୁନି।
ସେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି ପୋଲିସ ଧରୁନି, ପୋଲିସ ଉପରେ କୌଣସି ରାଜନୈତିକ ଚାପ ବା ପଇସା ପତ୍ର, ଅଧିକ ପଇସା ପତ୍ର କାରବାର ହେଇଛି ବୋଲି ଭାବୁଛନ୍ତି କି?
ମୋତେ ଅନୁମାନ ସେଇ ପୁଅର ବାପ କିଛି ପଇସା ଦେଇକି ଏଫା ସଫା କରିଦେଇଛି।
ଥାନାରେ ପଇସା ଦେଇକି ଦୋଷୀକି ନ ଧରିବା ପାଇଁ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାଟା ଆମକୁ ମିଳୁ, ଯେତେ ଶୀଘ୍ର ହେଇପାରିବ ଆମ ପିଲାଟାକୁ ଆମକୁ ଚାହୁଁଛୁ ମିଳିଯାଉ।
ଝିଅର ଜୀବନ ପ୍ରତି କିଛି ବିପଦ ଅଛି ବୋଲି ଭାବୁଛନ୍ତି କି?
ହେଇପାରେ, ଏମାନେ କିଛି କରିପାରନ୍ତି। ଛୋଟ ପିଲାଟାକୁ ଶିଖେଇକି ନେଇଯାଇଛନ୍ତି, ସେ ଯଦି ବଦଳି ଯାଇଥିବ, ତାପରେ ଅତ୍ୟାଚାର ହେଇପାରୁଥିବ।
ଆପଣ ଭାବୁଛନ୍ତି ଆଉ ଯେ ଆପଣଙ୍କ ନାତୁଣୀ ଅସୁରକ୍ଷିତ ଅବସ୍ଥାରେ ଅଛି?
ଆଜ୍ଞା।
ଦଶରଥପୁରରୁ ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।